ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। କାଳବୈଶାଖୀ ରଚିଲା ତାଣ୍ଡବ, ଭାଙ୍ଗି ଦେଇଗଲା ଚାଷୀମାନଙ୍କ ଅମଳ କରିଥିବା ଶସ୍ୟ ଏବଂ ପନିପରିବା ଉଜୁଡ଼ିଗଲା। ଚାଷ କାମ ଯାହାର କେଡ଼େ ସୁଖ ତାହାର, ସେ ସିନା ଯୋଗାଉଛି ଦେଶ ପାଇଁ ଆହାର। ଆସନ୍ତୁ ଦେଖିବା ଏହି ଚାଷୀମାନଙ୍କ ଖବର। ଗତକାଲି ସନ୍ଧ୍ୟାବେଳେ ହଠାତ୍ ପବନ ଏବଂ ବର୍ଷା ହୋଇଗଲା। ଏହି କାଳବୈଶାଖୀ ତାଣ୍ଡବରେ ଲଖନପୁର ବ୍ଲକ ଅଞ୍ଚଳର ରେଙ୍ଗାଳି, ମଚିଦା, ଦେପାଲି, ବରଝା, ଶୁକୁଲାପାଲି, କଣ୍ଡିହି, ନାଚେନମୁରା ଗ୍ରାମରେ ଅନେକ ଚାଷୀମାନଙ୍କର ଫସଲ ନଷ୍ଟ ହୋଇଯାଇଛି। ଫଳନ୍ତି କଦଳୀ ଗଛ, ପୋଟଳ ସମ୍ପୂର୍ଣ୍ଣ ଭାବେ ଓ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି ଏବଂ ଧାନ ମଧ୍ୟ ସମ୍ପୂର୍ଣ୍ଣ ପଡ଼ିଯାଇଛି। ଏପରି ପରିସ୍ଥିତିରେ ଆଜି ଚାଷୀମାନଙ୍କ ପାଇଁ କାଳ ସାଜିଛି ଏହି କାଳବୈଶାଖୀ ବର୍ଷା। ଏଭଳି ପରିସ୍ଥିତିରେ ଏବେ ଚାଷୀମାନେ ସରକାରୀ ସାହାଯ୍ୟକୁ ଅପେକ୍ଷା କରିଛନ୍ତି। ଏଭଳି ପରିସ୍ଥିତିରେ ଆଜି ଝାରସୁଗୁଡ଼ା ଜିଲ୍ଲା ବିଜେପି ସଭାପତି ମଙ୍ଗଲ ସାହୁ ଉଭୟ ସ୍ଥାନଗୁଡ଼ିକର ପରିଦର୍ଶନ କରି ଚାଷୀମାନଙ୍କୁ ଭେଟି ସମ୍ପୂର୍ଣ୍ଣ କ୍ଷତିପୂରଣ ଦେବା ପାଇଁ ଲଖନପୁର ତହସିଲଦାରଙ୍କୁ ଦାବି କରିଛନ୍ତି। ଚାଷୀମାନେ ଏବେ ସରକାରୀ ସାହାଯ୍ୟକୁ ଅପେକ୍ଷା କରିଛନ୍ତି। ଲଖନପୁର ବ୍ଲକରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27।